ବୟସ ଚୋରାଇ ନେଇଛି ସତ, ହେଲେ ବୟସର ଅପରାହ୍ନରେ ଆଜି ବି କମିଯାଇନି ବାଲ୍ୟ ଚପଳତା। ଚେହେରା ବୟସର ପରିଚୟ ଦେଇଛି ସତ, ହେଲେ ଆଜି ବି ମନ ଘୂରି ବୁଲିଛି ଗାଁ ଦାଣ୍ଡ ନଈପଠା ଆମ୍ବ ତୋଟାରେ ବହିଯାଉଥିବା ଅଲିଭା ସ୍ମୃତି ଭିତରେ। ସେହି ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମହାବିନାୟକ ବିଦ୍ୟାଳୟର 1969 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମିଶ୍ର, ଏଇ ମହାବିନାୟକ ବିଦ୍ୟାଳୟର ମାଟ୍ରିକ ବର୍ଷ 1969 ମସିହାର ଛାତ୍ର। ଏହି ସମୟରେ ଆମେ ଯେତେବେଳେ ମାଟ୍ରିକ ପାସ୍ କଲୁ, ସେତେବେଳେ ବୋଧହୁଏ ଆମ ଭିତରେ ଜଣେ ଫେଲ୍ ହେଇଥିଲା। ଏଭଳି ଇତିହାସ ସୃଷ୍ଟି କେବେ ହେଇନି ମହାବିନାୟକ ବିଦ୍ୟାଳୟ ବଡ଼ଚଣାର। ତାପରେ ଧାରାବାହିକ ଭାବରେ ଏଇ ଆମର ବନ୍ଧୁତ୍ୱକୁ ବଞ୍ଚେଇ ରଖିବା ପାଇଁ 73 ମସିହା ଠାରୁ ଧାରାବାହିକ ଭାବରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କରୁଛୁ। ନୂଆ ବର୍ଷକୁ ଆମେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆମ ବନ୍ଧୁମାନଙ୍କୁ ଏକତ୍ରିତ କରି ଆମେ ଗୋଟେ ବନ୍ଧୁ ମିଳନ କରୁଛୁ। ଏଇଟା ଧାରାବାହିକ। ଆଜିର କାର୍ଯ୍ୟକ୍ରମରେ ଗୋଟେ ନିଆରା ଢଙ୍ଗରେ ଆମେ ତାକୁ କରିବାକୁ ଚାହିଁଥିଲୁ। ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନେ ମଧ୍ୟ ଆଜି ମନ କରିଛନ୍ତି ଏଠି ଆସି ପହଞ୍ଚିବା ଲାଗି ପହଞ୍ଚିଛନ୍ତି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇଛୁ ଏବଂ କାର୍ଯ୍ୟକ୍ରମଟି ଯାହା ଅସୁବିଧା ଆସୁ ବରଂ ତାକୁ ସବୁ ବର୍ଷ ଚଲେଇ ରଖିବାର ନିଷ୍ପତ୍ତି ସମସ୍ତେ ନେଇଛନ୍ତି।
1900
ଆମେ ଏଇ ଯେ ବୟସ ଯେତେ ବଢ଼େ, ଅଭିଜ୍ଞତା ସେତେ ବଢ଼ି ବଢ଼ି ଚାଲେ। ବରିଷ୍ଠ ନାଗରିକ ଆମେ ଆଜି ହେଇଛୁ, ସେତେବେଳେ ଛାତ୍ର ଥିଲୁ। ଛାତ୍ର ଆଉ ବରିଷ୍ଠ ନାଗରିକ ଭିତରେ ଯେଉଁ ବ୍ୟବଧାନ ରହିଲା, ସେ ବ୍ୟବଧାନରେ ଅନେକ ଅଭିଜ୍ଞତା ଆମେ ହାସଲ କରିଛୁ, ଯାହାକୁ ସମାଜକୁ ଆମେ ବିଭିନ୍ନ ସମୟରେ ଦେଇପାରିବୁ।
ରବିବାର ପୂର୍ବାହ୍ନରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବାଣ୍ଟି ଚାଲିଥିଲେ ଅଭୁଲା ଦିନର ଅଭୁଲା ସ୍ମୃତିକୁ।
ନାଁ ପ୍ରମୋଦ କୁମାର ଆଚାର୍ଯ୍ୟ। ମୁଁ 1969 ବ୍ୟାଚ୍ର ଷ୍ଟୁଡେଣ୍ଟ, ବଡ଼ଚଣା ସ୍କୁଲର।
ଆପଣ ଆଜି 19
ଏ ସମ୍ପର୍କରେ ମୋର କିଛି କହିବାର ନାହିଁ। ମୋର କହିବାର ହେଉଛି ଯେ ଆମେ ଯେଉଁ ବନ୍ଧୁମାନେ ଏକତ୍ରିତ ହେଇଛୁ, ସମସ୍ତେ ଏକାଠି ହେଇ, ଏକ ମନ ହେଇକି ସମସ୍ତେ ଏକାଠି ହେଇଛୁ। ଆଉ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବୁ, ଏମିତି ଏକାଠି ଭାବରେ ଚଳିବୁ।
ଏହି ପରିପ୍ରେକ୍ଷୀରେ ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାର ପ୍ରାରମ୍ଭରେ ଦିବଂଗତ ହୋଇଥିବା ସାଥୀମାନଙ୍କର ସ୍ମୃତିଚାରଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଫେସର ବସନ୍ତ କୁମାର ନାୟକଙ୍କ ପରିଚାଳନାରେ କବିତା ପାଠର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସର୍ବଶ୍ରୀ ଅଜିତ କୁମାର ମିଶ୍ର, ପୂର୍ଣ୍ଣାନନ୍ଦ ନନ୍ଦ, ବିଭୁ ପ୍ରସାଦ ମିଶ୍ର, ରବୀନ୍ଦ୍ର ସାହୁ ପ୍ରମୁଖ ସ୍ୱରଚିତ କବିତାମାନ ପାଠ କରିଥିଲେ।
ବସନ୍ତ କୁମାର ନାୟକ, ଭୂତପୂର୍ବ ପ୍ରିନ୍ସିପାଲ, ଚଣ୍ଡିଖୋଲ ଛତିଆ କଲେଜ।
1900 ବ୍ୟାଚ୍ର ଛାତ୍ର।
ହେଲେ ବି ବନ୍ଧୁତ୍ୱ ଗୋଟେ ଅଲଗା ଢଙ୍ଗର କଥା, ଅଲଗା ମାନସିକତାର କଥା। ମଣିଷ ଯେତେ ବଡ଼ ବଡ଼ ହେଇଯାଏ, ସେ ପଛକୁ ଫେରି ଚାହିଁବାକୁ ଭାରି ତାର ଲୋଭ ହୁଏ। ତେଣୁ ପିଲା ଦିନକୁ ଫେରିଯିବାଟା ଭାରି ଖୁସି ଲାଗେ। ସେଥିପାଇଁ ଆମେ 1973 ମସିହାରେ, ଆମେ 1969 ମସିହାରେ ଏଠୁ ମ୍ୟାଟ୍ରିକ୍ ପାସ୍ କଲୁ ଏ ବଡ଼ଚଣା ହାଇସ୍କୁଲରୁ। ତଥାପି 1973 ମସିହାରୁ ଆମେ ଏ ପ୍ରକାର ଗୋଟେ ବ୍ୟବସ୍ଥା ପ୍ରାୟ ଜାରି ରଖିଛୁ। ସବୁ ବନ୍ଧୁମାନେ ଆଗ୍ରହର ସହିତ ବର୍ଷର ଗୋଟିଏ ଦିନ, ଆଗେ ଆମେ କରୁଥିଲୁ ଯେ ବର୍ଷର ଶେଷ ଦିନ ଏକ ପାଳନ କରୁଥିଲୁ। ଏବେ ଏଇ ବର୍ଷ ଆମେ ବର୍ଷର ଶେଷ ଦିନ ଆଜି 29 ତାରିଖ ଦିନ ଆମେ ତାକୁ ପାଳନ କରୁଛୁ।
ଏହି ବନ୍ଧୁ ମିଳନ ଉତ୍ସବରେ ଉମାକାନ୍ତ ପୃଷ୍ଟି, ଦିଲ୍ଲୀପ କୁମାର ମହାନ୍ତି, ଗୋଲଖ ଚନ୍ଦ୍ର ସାମଲ, ଅଲେଖ ପ୍ରସାଦ ପୃଷ୍ଟି, ରବୀନ୍ଦ୍ର ସାହୁ, ଡାକ୍ତର ଉମେଶ ଚନ୍ଦ୍ର ସାହୁ, ପ୍ରମୋଦ ଆଚାର୍ଯ୍ୟ, ଶରତ ମହାରଣା, ବଂଶୀଧର ବିହାରୀ, ସୁରେନ୍ଦ୍ର ରାଉତରାୟ, ପ୍ରମୋଦ ସାହୁ, ମାଧବାନନ୍ଦ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଶରତ କର ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସମୂହ ଭୋଜିରେ ଏକତ୍ର ହୋଇ ପରିଶେଷରେ ପରସ୍ପର ଭାବ ବିନିମୟ ସହିତ ଚିରସ୍ମରଣୀୟ କରି ଉତ୍ସବ ଉଦଯାପନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।